ବାଲେଶ୍ୱରରେ ପାଳିତ ହେଲା ବିଶ୍ୱହିନ୍ଦୁ ପରିଷଦର ଷଷ୍ଠୀ ପୂର୍ତି ଉତ୍ସବ ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିଶ୍ୱହିନ୍ଦୁ ପରିଷଦର 60 ବର୍ଷ ପୂର୍ତ୍ତି ଅବସରରେ ସଂଗଠନର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଷଷ୍ଠୀ ପୂର୍ତ୍ତି ଉତ୍ସବ ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହୋଇଯାଇଛି। ଏନେଇ ସ୍ଥାନୀୟ ଆୟୁଷ୍ମାନ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣାସ୍ଥିତ ଇସ୍କନ ମନ୍ଦିରର ମୁଖ୍ୟ ମୁକୁନ୍ଦ ଚୈତନ୍ୟ ପ୍ରଭୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶୀର୍ବଚନ ପ୍ରଦାନ କରିଥିଲେ।
ଆରେ ସେଇ ଭଗବତ ଗୀତାର ପ୍ରତିଟି ଶ୍ଲୋକ ବହୁତ ସରଳ, it's lifestyle. କୃଷ୍ଣଙ୍କ ଲାଇଫଷ୍ଟାଇଲ। କୃଷ୍ଣ ଯୋଉ ଜିନିଷଟି ଦଉଛନ୍ତି, ଜଣେ ତମ ଗୁଣ, ରଜଗୁଣ, ସତ୍ୱଗୁଣର ପ୍ରଭାବରୁ ନ ଶିଖିଲେ ଆସୁରିକ ପ୍ରଭାବ ହବ। ଆସୁରିକ ପ୍ରଭାବ ବଢିଲେ କେବେ ଜଗତରେ କେହି ସୁଖୀ ରହିପାରିବନି। ଯେତେବେଳେ ଆସୁରିକ ପ୍ରଭାବ ବଢିଯାଏ, ସେତେବେଳେ ଭୂଦେବୀ କୁବ୍ଜା ହେଇଯାଆନ୍ତି। କଂସର ରାଜ୍ୟରେ କୁବ୍ଜା ଥିଲେ, ଅସୁନ୍ଦରୀ ହେଇଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସକୁ ମଲ୍ଲଯୁଦ୍ଧର ବାହାନାରେ ଯାଇ ପହଞ୍ଚିଲେ, କୁବ୍ଜାକୁ ଦେଖିଲେ, କୁବ୍ଜାକୁ ସ୍ପର୍ଶ କଲେ ଭଗବାନ ଶ୍ରୀକୃଷ୍ଣ। ଯେମିତିଆ ସ୍ପର୍ଶ କଲେ, ଶ୍ରୀମଦ ଭାଗବତରେ ବର୍ଣ୍ଣନା ହେଇଛି, କୁବ୍ଜା ସୁନ୍ଦରୀ ହେଇଗଲେ। ଭଗବାନଙ୍କର ସ୍ପର୍ଶରେ, ଭଗବାନଙ୍କର ସ୍ପନ୍ଦନରେ, ଭଗବାନଙ୍କ ବାଣୀରେ, ଭଗବାନଙ୍କର କଥାରେ ଜଣେ ଯେତେବେଳେ ତାର ମର୍ମକୁ ବୁଝେ, ତା ମନ ପ୍ରାଣକୁ ସେଇଥିରେ ଲଗାଏ, ସେତେବେଳେ ସେ ଉର୍ଜା ସୃଷ୍ଟି ହୁଏ। ଶ୍ରୀମଦ ଭାଗବତର ବର୍ଣ୍ଣନା ହେଇଛି। ଶ୍ରୀମଦ ଭାଗବତମ କଣ, ଭଗବତ ଗୀତା କଣ, ସାରା ସଂସାର ବର୍ତ୍ତମାନ ଭାରତବର୍ଷ ଲୋକ ଜାଣିନାହାନ୍ତି। ତେଣୁ ଏ ପ୍ରକାରର ପରିବର୍ତ୍ତନ ଆସିବା ଦରକାର। ସେ ପ୍ରକାର ପରିବର୍ତ୍ତନ ଦ୍ୱାପର ଯୁଗରେ, ସତ୍ୟ ଯୁଗରେ, ସବୁ ଯୁଗରେ ଏ ପ୍ରକାର ଦ୍ୱନ୍ଦ୍ୱ ଆସେ।
ବିଶ୍ୱହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ କୁମାର ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ତ 60 ବର୍ଷ ପୂର୍ତ୍ତି କଥା ଆସୁଛି, ସେଇଥିପାଇଁ ଆମେ ଧୀରେ ଧୀରେ କମ ସମୟ ଭିତରେ କହିବା। ମୁଖ୍ୟ ବକ୍ତାଙ୍କୁ ଯେତିକି ସମୟ କହିବା କଥା ସେତିକି ସମୟ ଆମ ପାଖରେ ନାହିଁ। ଆମେ କମ ସମୟ ଭିତରେ ସାରିଦେବାକୁ ଚେଷ୍ଟା କରିବା। ଭଗବାନ କୃଷ୍ଣଙ୍କର ଜନ୍ମ ଏକ ପ୍ରତିକୂଳ ପରିସ୍ଥିତିରେ ହେଇଥିଲା। ଭାଦ୍ରବ ମାସ, କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ଏବଂ ସାରା ସଂସାର ଅନ୍ଧକାରମୟ, ବିଜୁଳିର ଚମକରେ ଏବଂ ଯମୁନା ନଦୀର କୂଳରେ ମାନେ ସମୁଦ୍ରର ଅତଳ ତଳ ତରଙ୍ଗ ଲହରୁଥିଲା, ଏ ପ୍ରକାର ଆମେ କହିପାରିବା। କେହି କାହାକୁ ଦେଖିପାରିନି ଏକ ପ୍ରକାର ପରିସ୍ଥିତି ଭିତରେ ଚତୁର୍ଦିଗକୁ ପରିନ୍ଦା ବି ପର ନାହିଁ ମାର ସକତା ହୈ, ଏଇ ପ୍ରକାରର ମାଛିଟିଏ ବି ଯୋଉଠି ଅଷ୍ଟମ ଗ୍ରହ ସନ୍ତାନ ପ୍ରାପ୍ତ ଜନ୍ମ ନେବେ, ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ, ଆସିପାରିବେ ନାହିଁ, ସେ ପ୍ରକାର କଂସ ସବୁ ବ୍ୟବସ୍ଥା କରିଥିଲା। ଭଗବାନଙ୍କର ଲୀଳା ତ ଅଦ୍ଭୁତ ଲୀଳା ନା, ଅଦ୍ଭୁତ ଲୀଳା। ଯେ ସ୍ୱୟଂ ବ୍ରହ୍ମ, ତାଙ୍କ ପାଖରେ କଣ ଅସୁବିଧା ଅଛି? ଏହା ସତ୍ତ୍ୱେ ବି ନନ୍ଦ ଘରକୁ ଭଗବାନ ପହଞ୍ଚୁଛନ୍ତି। ନନ୍ଦ ଘର ପହଞ୍ଚିଲା ପରେ ଗୋପପୁରର 16 ସହସ୍ର ଗୋପାଙ୍ଗନା ନାରୀ କୁହନ୍ତୁ, ଏ ଗୌଡ଼ ଟୋକା ଗୁଡ଼ା କୁହନ୍ତୁ, ଦାମ, ସୁଦାମ, ସୁବଳ, ମଧୁମଙ୍ଗଳ, ଯଦୁ, ମଧୁ ଇତ୍ୟାଦି ଇତ୍ୟାଦି, ସମସ୍ତେ ଆନନ୍ଦର ଲହରୀ ଯେ ଏତେ ମାନେ ବୃଦ୍ଧାବସ୍ଥାରେ ମା ଯଶୋଦା ଗୋଟେ ପୁତ୍ର ପ୍ରାପ୍ତି କରିଛନ୍ତି, କାହା ବା ଖୁସି ନ ହବ? ମିଠା ବାଣ୍ଟୁଛନ୍ତି, ମିଠା ବି ବଣ୍ଟା ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ଚାଲୁଛି, ଅନେକ ପ୍ରକାର ପିଠାପଣା ବି ଚାଲୁଛି। ତାରି ଭିତରେ ଭଗବାନ ଭାବୁଛନ୍ତି ଯେ ମୁଁ ଗୋପପୁରକୁ ଯୋଉ ଆସିଛି ଲୀଳା ପୁରୁଷ ହେଇକିରି, ଲୀଳା ମାଧ୍ୟମରେ ଆସୁରିକ ଶକ୍ତିକୁ ନିଧନ କରିବା ତାଙ୍କ ପ୍ରଥମ କାମ ଥିଲା। ସେଥିପାଇଁ ଅଷ୍ଟମ ଦିନରେ ପ୍ରଥମ ପରୀକ୍ଷା ଦେବାକୁ ପଡ଼ିଲା ଭଗବାନ କୃଷ୍ଣଙ୍କୁ। କିଏ ଆସିଲେ? ପୁତନା ଆସିଲେ। ଆସିଲେ ନା ନାଇଁ? ଏବଂ ପୁତନା ବି ଚାହୁଁଥିଲା ମୋର ମୋକ୍ଷ ପ୍ରାପ୍ତି ହେବା ଦରକାର। ଦୁଇଟା କାମ, ଗୋଟିଏ ତୀରରେ ଦିଟା ଶିକାର।
ସଂଗଠନର ଜିଲ୍ଲା ସଭାପତି ଡାକ୍ତର ସୁଧାଂଶୁ ପରିଡ଼ା ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ଦେବବ୍ରତ କର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱର ନଗର ସଭାପତି ରାକେଶ ସିଂହଙ୍କ ସମେତ ଅନ୍ୟମାନେ ଏଥିରେ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।